ସରିଛି, ଅପେକ୍ଷାର ଅନ୍ତ ଘଟିଛି। ବ୍ରହ୍ମଦାରୁ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏଇପଟ ଦେଇ ବ୍ରହ୍ମଦାରୁ ଅତିକ୍ରମ କରିବେ। ଅପେକ୍ଷାରେ ଅଛନ୍ତି ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ। ଆମେ ସ୍ୱାଗତ କରିବା ତାଙ୍କୁ, ବୁଝିବା ତାଙ୍କଠାରୁ କେତେ ଦିନ ଦାରୁ, କେମିତି ପରିବର୍ତ୍ତନ ହେଲା ଏ ଦାରୁ। ଏ ଯେଉଁ ଦାରୁ ଆସିଛନ୍ତି, ଏ ଯେଉଁ ଦାରୁ ପରିବର୍ତ୍ତନ ହେଲେ କେତେ ବର୍ଷ ଦାରୁ?
ବହୁ କାଳର ଦାରୁ ସିଏ, ମୋର ଜନ୍ମ ନାହିଁ। ମୋ ବାପା ସେଠି ଯାଇ ଚାଷବାସ କରନ୍ତି। ମହନ୍ତ ମଲା, ତାକୁ ସମାଧି କରିଛନ୍ତି। ମୁଁ ବାପାଙ୍କ ଅମଳରେ ଯାଇକି ତାଙ୍କୁ ଦେଖିଛି। ମହନ୍ତ ମୋତେ ଖାଇବା ପିଇବାକୁ ଦେଇଛି, ଆମ୍ବ ଦେଇଛି, ଦହି ଫହି ଦେଇଛି ଖାଇବାକୁ। ମୁଁ ଦେଖିକି ଆସିଛି। ତାଙ୍କ ନାଁ ହେଉଛନ୍ତି ଦଧିବାମନ। ସେ ଜଗନ୍ନାଥ ମୂର୍ତ୍ତି ନାଁ ହେଉଛି ଦଧିବାମନ। ସେ ସେଇଠି ବହୁ କାଳରୁ ପୂଜା।
କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଆପଣଙ୍କ ଗାଁରୁ ବ୍ରହ୍ମଦାରୁ ନୂଆ କରି ଆସୁଛନ୍ତି?
ହଁ, ଆସୁଛନ୍ତି ଭଲ ନା, ଆଉ ଆସୁଛନ୍ତି ଖୁସି ସମସ୍ତେ। ଆଉ ନୂଆ ଦାରୁ ଭାଙ୍ଗି ଯାଇଛନ୍ତି ଯେହେତୁ, ଜଗନ୍ନାଥ ଭାଙ୍ଗି ଯାଇଛନ୍ତି, ତାଙ୍କୁ ଫେର ନୂଆ କରିବା ପାଇଁ ଆମେ ସବୁ ଚାହୁଁଛୁ, ଭଲ ହଉ।
ଧନ୍ୟବାଦ। ଆସୁଛନ୍ତି ଆଉ ଦାରୁ ରୂପରେ ଏଇ ବାଟ ଦେଇ ଯିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଯେ 40 ବର୍ଷ ତଳରୁ ନବକଳେବର ହେଇନଥିଲେ ଆମର ବେତେଣ୍ଡା ଗ୍ରାମରେ। ତେଣୁ ଏ ବର୍ଷ ନବକଳେବର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ ଗ୍ରାମବାସୀ 10 ଖଣ୍ଡି ମୌଜା ସମସ୍ତେ ବହୁ ଆନନ୍ଦ, ବହୁ ଉତ୍ସବରେ ମା ମାନେ ଭାଇମାନେ ସମସ୍ତେ ଗଦା ହେଇଛନ୍ତି। ବହୁ ବହୁ ଆନନ୍ଦ ଲାଗୁଛି। ଆମର ବି ଏଠି ମଧୁତୀର୍ଥ ନାରାୟଣଙ୍କ ସମ୍ମାନ ଇଏରେ ଯାଉଛନ୍ତି ନବକଳେବର ହେଇକିରି ଦାରୁ ବ୍ରହ୍ମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, ଆମେ ଯୋଉ ଆପଣଙ୍କ ଗାଁକୁ ଯୋଉ ନୂଆ ଦାରୁ ଆସିଛନ୍ତି, ଦାରୁ ପରିବର୍ତ୍ତନ, କେତେ ଖୁସି ଅଛନ୍ତି? ଏଇନେ ଯୋଉ ଲୋକ ଏତେ ଆସିଛନ୍ତି, ତାଙ୍କୁ ଦେଖିକି କେତେ ଖୁସି?
ଜଗନ୍ନାଥ ପ୍ରଥମ ଥର ପାଇଁ।
ଜୟ ଜଗନ୍ନାଥ ନାରାରେ ଏ ଅଞ୍ଚଳ କମ୍ପି ଉଠୁଛି। ବ୍ରହ୍ମଦାରୁ ଏଇପଟ ଦେଇ ଆଉ କିଛି ସମୟ ଅତିକ୍ରମ କଲେ। ଆପଣ ଦେଖୁଥିଲେ ସନ୍ଧାନ ନ୍ୟୁଜ, ରସୁଲପୁରରୁ ଦୀପ୍ତିମୟ ନାୟକ ରିପୋର୍ଟ, ସନ୍ଧାନ ନ୍ୟୁଜ।